ନବରଙ୍ଗପୁରର ପୂର୍ବତନ ବିଧାୟକ ସଦନ ନାୟକଙ୍କଠାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 2,55,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସଦନ ନବରଙ୍ଗପୁର ସହର ହିର୍ଲିଂ ନିକଟସ୍ଥ ନିଜ ପେଟ୍ରୋଲ ପମ୍ପରୁ ଟଙ୍କା ନେଇ କାର୍ ଯୋଗେ ସହର ଅଭିମୁଖେ ଯାଉଥିବା ବେଳେ ଏହି ଲୁଟ୍ ହୋଇଛି। ଦୁଇ ଜଣ ବାଇକ୍ ଆରୋହୀ କାରର କାଚ ଅଧା ଖୋଲା ଥିବା ବେଳେ ଟଙ୍କା ଝାମ୍ପି ନେଇଥିଲେ। ଏନେଇ ସଦନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଯାଏଁ ଏହି ଘଟଣାରେ କେହି ଧରା ପଡ଼ିନାହାନ୍ତି କିମ୍ବା ଲୁଟ୍ ହୋଇଥିବା ଟଙ୍କା ଉଦ୍ଧାର ହୋଇନାହିଁ। ପୂର୍ବତନ ବିଧାୟକଙ୍କଠାରୁ ଲୁଟ୍ ନଗଦ 2,55,000 ଟଙ୍କା ଲୁଟ୍ ହୋଇଥିବା ନେଇ ସୂଚନା ରହିଛି। ତେବେ ଅଭିଯୁକ୍ତ ଫେରାର ଥିବାବେଳେ ଥାନାରେ ଅଭିଯୋଗ ପରେ ମଧ୍ୟ କୌଣସି ଖବର ମିଳିନଥିବା ନେଇ ସୂଚନା ରହିଛି। ନବରଙ୍ଗପୁରର ପୂର୍ବତନ ବିଧାୟକ ସଦନ ନାୟକଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 2,55,000 ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସଦନ ନବରଙ୍ଗପୁର ସହର ହିର୍ଲିଂ ନିକଟସ୍ଥ ନିଜ ପେଟ୍ରୋଲ ପମ୍ପରୁ ଟଙ୍କା ନେଇ କାର୍ ଯୋଗେ ସହର ଅଭିମୁଖେ ଯାଉଥିବା ବେଳେ ଏହି ଲୁଟ୍ ହୋଇଛି। ଦୁଇ ଜଣ ବାଇକ୍ ଆରୋହୀ କାରର କାଚ ଅଧା ଖୋଲା ଥିବା ବେଳେ ଟଙ୍କା ଝାମ୍ପି ନେଇଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଏଯାଏଁ ଏହି ଘଟଣାରେ କେହି ଧରା ପଡ଼ିନାହାନ୍ତି।